ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଅଛି ଯେହେତୁ, ଆଉ ମୁଁ ତ ଘରେ ଅଛି ନା, ଯାଉଛି ବି ଟିକେ ଚୁଲି ଲଗେଇବି ଆମର ରୋଷେଇ କରି। ମୋ ପୁଅ ସାନ ଆଜି କହିଲା, ବୋଉ, ଆଜି ଟିକେ କଙ୍କଡ଼ା ଖାଇବା। କଙ୍କଡ଼ା ତ ମିଳିବା ଟିକେ କଷ୍ଟ ହେଇଯାଉଛି ନା। ଆଉ ଏଠି ଜଣେ ଦୋକାନ ଥିଲା ତ ପଚାରିଲି ମାଛ ଦୋକାନୀକି, ଆଉ ସେ କହିଲା, ହଁ ଭାଉଜ, କଙ୍କଡ଼ା ଅଛି, ଆଉ ଆସିକିନା ନେବ। କଙ୍କଡ଼ା କିଲୋ ହେଉଛି 240 ଟଙ୍କା ଲେଖାଁ। କହିଲି, କଙ୍କଡ଼ା 240 ଟଙ୍କା, କଙ୍କଡ଼ା ଖୋଳ ଗୁଡ଼ାକ? ହଉ ଦେଖିବା, ସବୁବେଳେ ତ ମାଛ ଫାଛ ଭଲ ମନ୍ଦ ଟିକେ ଟିକେ ଖିଆ ହେଉଛି, କଙ୍କଡ଼ା ଟିକେ ଆଣିବା। ଏଇଟା କଙ୍କଡ଼ା ଗୁଡ଼ା ଆସିଛି ଆମର ଆଜି। ଏଇ ରବଡ଼ ସବୁ ବନ୍ଧା ହେଇଛି, ଖୋଲିକି ତାକୁ ସିଝେଇକିନା ଗରମ ପାଣି ପକେଇକି ସେଇଟାକୁ ମାନେ ଭଙ୍ଗାଯିବ। ଚୁଲି ଲଗେଇ ଦେଇଛି ସାଙ୍ଗମାନେ ଏଠି ପଦାରେ ଆଣିକିନା, ବହୁତ ଜୋର ଜଳୁଛି ଚୁଲି। ତାର ଟିକେ ଯେଉଁ ଗୁଣ୍ଡା ଘଷି ଟିକେ ଅଛି, ପକେଇଦେଲେ ସେ ଟିକେ ଜଳିବ।
ମୁଁ କଙ୍କଡ଼ା ଦେଖିନି। ହେଇ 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 ନା ହେଇ ରସ ଅଛି।
ସେମିତି ଦେଇଛି ପଚା କଙ୍କଡ଼ା।
ସୁଦ ପଚରା।
240 ଟଙ୍କା କିଲୋ କଙ୍କଡ଼ା, ଦେଖିଲା ବେଳକୁ ଏତେ ପଚା ଯେ କିଛି ବାହାରୁନି, ଖାଲି ଝୋଳ।
ପଚା, ସୁଦ ପଚା, କିଛି ନାହିଁ ତା ଦେହରେ।
ଛୁଆଙ୍କୁ ଏମିତି ଠକିକି ଦଉଛି।
ତୁ କହୁଛି ରୋହିତ, ଆଣେ ନା କଙ୍କଡ଼ା ଆଣେ ନା। ସେ ମୋ କଥା ମାନୁଛି।
କଙ୍କଡ଼ାଟା ପୁରା ପଚା ହେଲା ଆଉ ନଷ୍ଟ ହେଇଯାଇଛି ଭିତର ଆଉ।
କିଛି ନାହିଁ ଭାଇ।
କିଛି ନାହିଁ, ଫାମ୍ପସା ହେଉଛି ଆଉ। ହଉ ଦିଅ, ସେମିତି କରିଦିଅ, ଆଉ କ'ଣ କରିବା। ମାନେ ଆମେ କେମିତି କଙ୍କଡ଼ା ତରକାରୀଟା କରିବା। କଙ୍କଡ଼ାଟାକୁ ଏମିତି ଭାଜି ନେବା ହାଲକା ସେ କଢ଼େଇରେ ତେଲ ପକେଇକିରି ଲୁଣ ହଳଦୀ ପକେଇକି କଙ୍କଡ଼ାଟା ଭାଜି ନେବା। କଙ୍କଡ଼ା ଟିକେ ମାନେ ପାଣି ଅଂଶ ମରିଗଲେ ସେଟା କାଢ଼ି ନେବା। ତାପରେ ଆମର ଏଇଟା ସାରୁ ଆଳୁ, ମାଟି ଆଳୁ ପକେଇଛି। ମାଟି ଆଳୁ ପକେଇଲେ ପକେଇ, ନହେଲେ ନାହିଁ। ସାରୁ ଆଳୁ ପକେଇକି ତା କଷିକିରି ଟିକେ ମାନେ ଆଳୁଟା ଯେମିତି ପୁରା କଷି ହେଇଗଲା ପରେ, ନାଲ ନାଲ ହେଇଗଲେ ତାକୁ କାଢ଼ିଦେବ। ତାପରେ ଆମର ମସଲାଟାକୁ କଷିବ, ପିଆଜ, ରସୁଣ, ଅଦା ଆଉ ଆମର ଧନିଆ ପକେଇକି ମସଲାଟାକୁ କଷି କଷିକିରି ଏଇଟାକୁ କଙ୍କଡ଼ାଟାକୁ, ଆଳୁଟା ସିଝିଗଲା ପରେ କଙ୍କଡ଼ାଟାକୁ ପକେଇଦେବ। ମାନେ ଏବେ ହେଇଗଲା କଙ୍କଡ଼ା ତରକାରୀ। ଦେଖନ୍ତୁ, କଙ୍କଡ଼ା ତରକାରୀଟା ଟେଷ୍ଟ କରା କେମିତି ଲାଗୁଛି। ୱାଓ! ଯାହାକୁ କଙ୍କଡ଼ା ତରକାରୀ ଟେଷ୍ଟ ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ।